ହ୍ୟାଲୋ ପିଲାମାନେ, ମଧୁ ଆପର ଏଇ ଜ୍ୟାମିତି ଶ୍ରେଣୀକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ତୁମ ନବମ ଶ୍ରେଣୀ ଜ୍ୟାମିତି ବହିର ଅଙ୍କନ-୧୫ ବିଷୟରେ ଆଲୋଚନା କରିବା। ଏହାର ବିଷୟବସ୍ତୁ ହେଲା ରେଖାଖଣ୍ଡ ବିଭାଜନ। ଆଚ୍ଛା କହିଲ ଦେଖି ପିଲାମାନେ, ପୂର୍ବରୁ ତୁମେମାନେ ରେଖାଖଣ୍ଡ ବିଭାଜନ କରିବା ଜାଣିଛ କି? ହଁ, ପୂର୍ବରୁ ତୁମମାନଙ୍କୁ ଦୁଇଟି ପ୍ରଣାଳୀ ଦ୍ୱାରା ରେଖାଖଣ୍ଡ ବିଭାଜନ କରିବା ଶିଖା ହୋଇଥିଲା। ପ୍ରଥମଟି ଥିଲା ଯେକୌଣସି ଦତ୍ତ ରେଖାଖଣ୍ଡକୁ ଆମେ ସମ ଦୁଇ ଖଣ୍ଡ କରି ଦୁଇଟି ସର୍ବସମ ଅଂଶରେ ବିଭକ୍ତ କରିପାରିବା ଏବଂ ଦ୍ୱିତୀୟ ପ୍ରଣାଳୀଟି ଥିଲା ଦତ୍ତ ରେଖାଖଣ୍ଡ ଉପରେ ଯେକୌଣସି ଏକ ବହିସ୍ଥ ବିନ୍ଦୁରୁ ଲମ୍ବ ଅଙ୍କନ କରି ଆମେ ରେଖାଖଣ୍ଡଟିକୁ ଦୁଇଟି ସର୍ବସମ ଅଂଶରେ ବିଭକ୍ତ କରିପାରୁଥିଲେ। ଆଜି ଆମେ ରେଖାଖଣ୍ଡକୁ ଏଠାରେ ଲକ୍ଷ୍ୟ କର ଯେ ଯେତେବେଳେ ତୁମକୁ ରେଖାଖଣ୍ଡ ବିଭାଜନ କରିବାକୁ କୁହାଯାଉଥିଲା, ତମେ ରେଖାଖଣ୍ଡଟିକୁ 2 କିମ୍ବା 4 କିମ୍ବା 8ଟି ଅଂଶରେ ବିଭାଜ୍ୟ କରିପାରୁଥିଲ ଏଇ ଦୁଇଟି ପ୍ରଣାଳୀ ଦ୍ୱାରା। ଯଦି ତୁମକୁ 3, 5, 7 ଅଂଶରେ ବିଭକ୍ତ କରିବାକୁ କୁହାଯିବ, ତାହେଲେ କ'ଣ ଏଇ ଦୁଇଟି ପ୍ରଣାଳୀ ଦ୍ୱାରା ଆମେ କରିପାରିବା? ନା, ଆମେ ଏଇ ଦୁଇଟି ପ୍ରଣାଳୀ ବ୍ୟବହାର କରି କୌଣସି ରେଖାଖଣ୍ଡକୁ ଅଯୁଗ୍ମ ସଂଖ୍ୟକ ଅଂଶରେ ବିଭାଜ୍ୟ କରିପାରିବା ନାହିଁ। ତେଣୁ ଆଜି ଆମେ ଯୁଗ୍ମ ହେଉ ବା ଅଯୁଗ୍ମ ହେଉ, ଯେକୌଣସି ସଂଖ୍ୟକ ଅଂଶରେ ଭାଗ କରିବା ପାଇଁ ଏକ ନୂତନ ପ୍ରଣାଳୀ ଜାଣିବା। ତେବେ ଚାଲ ନୂତନ ପ୍ରଣାଳୀଟି ଦେଖିନେବା। ବର୍ତ୍ତମାନ ଆମେ ଯେକୌଣସି ଦତ୍ତ AB ରେଖାଖଣ୍ଡଟି ଅଙ୍କନ କରିବା। ଏହି AB ରେଖାଖଣ୍ଡ ଅଙ୍କନ କଲା ପରେ ପ୍ରଥମ ସୋପାନରେ ଆମେ କ'ଣ କରିବା? ଏ ବିନ୍ଦୁରେ AB ସହ ଯେକୌଣସି ସୂକ୍ଷ୍ମ କୋଣ କରୁଥିବା AC ରଶ୍ମି ଟାଣିବା। ତେବେ ଚାଲ ଦେଖିନେବା। AC ରଶ୍ମି ଟାଣିଲେ। ଦ୍ୱିତୀୟ ସୋପାନରେ AC ରଶ୍ମିରୁ କୌଣସି ନିର୍ଦ୍ଦିଷ୍ଟ ଦୈର୍ଘ୍ୟ ବିଶିଷ୍ଟ ପାଞ୍ଚଟି ସର୍ବସମ ଅଂଶ AP1, P1 P2, P2 P3, P3 P4, P4 P5 ଛେଦ କରିବା। ତେବେ ଏହି ଛେଦ କରିବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ ନା, ପ୍ରଥମେ ଆମକୁ A କୁ କେନ୍ଦ୍ର କରି P1 ଛେଦ ଅଙ୍କନ କରିବା। ଦ୍ୱିତୀୟରେ P1 କୁ କେନ୍ଦ୍ର କରି P2 ଚାପ କାଟିବା। P2 କୁ କେନ୍ଦ୍ର କରି P3 ଚାପ କାଟିବା। P3 କୁ କେନ୍ଦ୍ର କରି P4 ଚାପ କାଟିବା। P4 କୁ କେନ୍ଦ୍ର କରି P5 ଚାପ କାଟିବା। ତୃତୀୟ ସୋପାନରେ P5 ଓ B କୁ ଯୋଗ କରିବା। ତେବେ ଚାଲ, P5B ଯୋଗ କଲା ପରେ P4, P3, P2, P1 ବିନ୍ଦୁ ମଧ୍ୟ ଦେଇ ଆମେ P5B ରେଖାଖଣ୍ଡ ସହ ସମାନ୍ତର କରି P4 Q4, P3 Q3 ରେଖାଖଣ୍ଡ, P2 Q2 ରେଖାଖଣ୍ଡ, P1 Q1 ରେଖାଖଣ୍ଡ ଗୁଡ଼ିକୁ ଟାଣିବା, ଯେପରି ସେମାନେ AB ରେଖାଖଣ୍ଡକୁ ଯଥାକ୍ରମେ Q4, Q3, Q2 ଓ Q1 ବିନ୍ଦୁରେ ଛେଦ କରିବେ। ତେବେ ଏଠାରେ P5B କୁ ସମାନ୍ତର କରି ଆମେ ରେଖାଖଣ୍ଡ ଟାଣିବା। ତେବେ ପ୍ରଥମେ ମୁଁ କ'ଣ କରିବି ନା, ପ୍ରତିଟି ବିନ୍ଦୁରେ ଚାପ କାଟିଦେବି ଏବଂ ସମାନ୍ତର କରିବା ପାଇଁ ଆମେ କମ୍ପାସର ବ୍ୟବହାର ନେଇକି ଚାପ ଗୁଡ଼ିକୁ ସମାନ ଭାବେ କାଟିବା। ବର୍ତ୍ତମାନ ଏଇ ଯେଉଁ ସମାନ୍ତର ରେଖା ଗୁଡ଼ିକ AB ରେଖାଖଣ୍ଡକୁ Q1, Q2, Q3 ଓ Q4 ବିନ୍ଦୁରେ ଛେଦ କରୁଛନ୍ତି। ପିଲାମାନେ, ଏଠାରେ ଲକ୍ଷ୍ୟ କର, ଯେହେତୁ ଆମେ AC ରଶ୍ମି ଉପରେ ସର୍ବସମ ଛେଦାଂଶ ଗୁଡ଼ିକୁ ଅଙ୍କନ କରିଛେ, ତେଣୁ AB ରେଖାଖଣ୍ଡ ଉପରେ ଅଙ୍କିତ ଛେଦାଂଶ ଗୁଡ଼ିକର ପରିମାଣ ମଧ୍ୟ ସମାନ ହେବ। ଅର୍ଥାତ୍ AQ1 ସର୍ବସମ Q1 Q2, Q1 Q2 ସର୍ବସମ Q2 Q3, Q2 Q3 ସର୍ବସମ Q3 Q4, Q3 Q4 ସର୍ବସମ Q4B। ଏହିପରି ଭାବରେ ଆମେ ଯେକୌଣସି ଏକ ଦତ୍ତ ରେଖାଖଣ୍ଡକୁ ପାଞ୍ଚଟି ସର୍ବସମ ଅଂଶରେ ବିଭକ୍ତ କରିପାରିବା। ଆସ ପିଲାମାନେ, ଏହି ଅଙ୍କନ ପ୍ରଣାଳୀଟିକୁ ଆମେ ଆନିମେସନ୍ ମାଧ୍ୟମରେ ଜାଣିନେବା। ତ ପ୍ରଥମେ ଆମେ କ'ଣ କରିବା ନା ଦତ୍ତ AB ରେଖାଖଣ୍ଡଟି ଅଙ୍କନ କରିବା। AB ରେଖାଖଣ୍ଡ ଅଙ୍କନ ହେଲା ପରେ ଏ ବିନ୍ଦୁରେ ଆମେ AC ରଶ୍ମି ଟାଣିବା। AC ରଶ୍ମି ଟାଣି ସାରିଲା ପରେ ଏହାକୁ ପାଞ୍ଚଟି ସର୍ବସମ ଅଂଶରେ ବିଭକ୍ତ କରିବା ଏବଂ ପ୍ରତିଟି ଚାପର ନାମ P1, P2, P3, P4, P5 ଦେବା। ତୃତୀୟ ସୋପାନରେ ଆମେ P5 ଏବଂ B କୁ ଯୋଗ କରିବା। ଏହାପରେ P5 B ସହ ସମାନ୍ତର କରି P4 Q4 ରେଖାଖଣ୍ଡ, P3 Q3 ରେଖାଖଣ୍ଡ, P2 Q2 ରେଖାଖଣ୍ଡ ଏବଂ P1 Q1 ରେଖାଖଣ୍ଡ ଅଙ୍କନ କରିବା। ମୁଁ ପୂର୍ବରୁ ତୁମମାନଙ୍କୁ କହିଛି, ଯେହେତୁ ଆମେ AC ରଶ୍ମିକୁ ପାଞ୍ଚଟି ଛେଦାଂଶରେ ପରିଣତ କରିଛେ, ତେଣୁ ଏହି ଛେଦାଂଶମାନଙ୍କ ଦ୍ୱାରା ସୃଷ୍ଟ ରେଖାଖଣ୍ଡ ଗୁଡ଼ିକ AB କୁ ଯେଉଁ ଯେଉଁ ଛେଦବିନ୍ଦୁରେ ଛେଦ କରୁଛନ୍ତି, ସେଇ ଛେଦାଂଶ ଗୁଡ଼ିକର ପରିମାଣ ସମାନ ହେବ। ଅର୍ଥାତ୍ AQ1 ରେଖାଖଣ୍ଡ ସର୍ବସମ Q1 Q2 ରେଖାଖଣ୍ଡ ହେବେ। ସେହିପରି Q1 Q2 ରେଖାଖଣ୍ଡ ସର୍ବସମ Q2 Q3 ରେଖାଖଣ୍ଡ ହେବ। Q2 Q3 ରେଖାଖଣ୍ଡ ସର୍ବସମ Q3 Q4 ରେଖାଖଣ୍ଡ ହେବ ଏବଂ Q3 Q4 ରେଖାଖଣ୍ଡ ସର୍ବସମ Q4B ରେଖାଖଣ୍ଡ ହେଇପାରିବ। ବର୍ତ୍ତମାନ ଆସ, ଏହି ଯେଉଁ ପ୍ରଣାଳୀ ଜାଣିଲେ ତା ସମ୍ବନ୍ଧୀୟ ଗୋଟିଏ ଅଙ୍କନ କରିନେବା। ପ୍ରଶ୍ନଟି ହେଲା, 10 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ AB ରେଖାଖଣ୍ଡ ଟାଣି ତାହାକୁ ପାଞ୍ଚଟି ସର୍ବସମ ଅଂଶରେ ବିଭକ୍ତ କରିବା। ଅଙ୍କନଟି କରିବା ପୂର୍ବରୁ ପ୍ରଥମେ ଆମେ ଏକ ରଫ୍ ଚିତ୍ର ଟାଣିନେବା। ତ ପ୍ରଥମେ ପିଲାମାନେ ଆମେ କ'ଣ କରିବା? AB ରେଖାଖଣ୍ଡ 10 ସେଣ୍ଟିମିଟର ଅଙ୍କନ କରିବା। ତାପରେ କ'ଣ କରିବା ନା ଏ ବିନ୍ଦୁରେ ଯେକୌଣସି ଏକ ସୂକ୍ଷ୍ମ କୋଣ କରି AC ରଶ୍ମି ଅଙ୍କନ କରିବା। ତତ୍ପଶ୍ଚାତ ଏ କୁ କେନ୍ଦ୍ର କରି P1 ଚାପ, P1 କୁ କେନ୍ଦ୍ର କରି P2, P3, P4, P5 ଏହିପରି ପାଞ୍ଚଟି ଚାପ AC ରଶ୍ମି ଉପରେ ଟାଣି ନେବା। ବର୍ତ୍ତମାନ P5B କୁ ଯୋଗ କରିବା ଏବଂ P5B ରେଖାଖଣ୍ଡ ସହ ସମାନ୍ତର କରି ଆମେ P4 Q4, P3 Q3, P2 Q2 ଏବଂ P1 Q1 ରେଖାଖଣ୍ଡ ଗୁଡ଼ିକ ଅଙ୍କନ କରିବା। ଆସ ପିଲାମାନେ, ବର୍ତ୍ତମାନ କମ୍ପାସ ଓ ସ୍କେଲର ବ୍ୟବହାର କରି ଅଙ୍କନଟି କରିନେବା। ପ୍ରଥମେ ଆମକୁ 10 ସେଣ୍ଟିମିଟରର ଏକ ରେଖାଖଣ୍ଡ ଅଙ୍କନ କରିବାକୁ ପଡ଼ିବ। ଏହାପରେ ଏହାର ନାମ ଦେଇଦେଲେ AB 10 centimetre. ଏହାପରେ ଏ ବିନ୍ଦୁରେ ଆମେ ଯେକୌଣସି ସୂକ୍ଷ୍ମକୋଣ ଅଙ୍କନ କରିବା।
ଯେକୌଣସି ସୂକ୍ଷ୍ମକୋଣ ଅଙ୍କନ କରି ଆମେ AC ରଶ୍ମି ଟାଣିବା। ବର୍ତ୍ତମାନ ଏହି AC ରଶ୍ମିକୁ ଆମେ ପାଞ୍ଚଟି ସର୍ବସମ ଅଂଶରେ ବିଭକ୍ତ କରିବା। ପାଞ୍ଚଟି ସର୍ବସମ ଅଂଶରେ ବିଭକ୍ତ କରିବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ? ପ୍ରଥମେ A କୁ କେନ୍ଦ୍ର ନେଇ ଆମେ P1 ଚାପ କାଟିବା। ସେହିପରି P1 କୁ କେନ୍ଦ୍ର ନେଇ P2 ଚାପ, P2 କୁ କେନ୍ଦ୍ର ନେଇ P3, P3 କୁ କେନ୍ଦ୍ର ନେଇ P4 ଚାପ ଏବଂ P4 କୁ କେନ୍ଦ୍ର ନେଇ P5 ଚାପ କାଟିବା। ବର୍ତ୍ତମାନ ଏହାର ନାମ ଦେଇଦେବା P1, P2, P3, P4, P5। ଆମର ତୃତୀୟ ସୋପାନରେ ଆମେ P5B ରେଖାଖଣ୍ଡକୁ ଯୋଗ କରିବା। ଏହାପରେ P5B ରେଖାଖଣ୍ଡ ସହ ସମାନ୍ତର କରି ଆମେ ଅନ୍ୟ ରେଖାଖଣ୍ଡ ଗୁଡ଼ିକୁ ଅଙ୍କନ କରିବା P4, P3, P2 ଏବଂ P1 ବିନ୍ଦୁରେ। ପିଲାମାନେ, ଏଠାରେ ଲକ୍ଷ୍ୟ କର, ଆମେ P1, P2, P3, P4 ବିନ୍ଦୁରେ ସମାନ୍ତର ରେଖାଗୁଡ଼ିକୁ ଅଙ୍କନ କଲେ, ଯାହା AB ରେଖାଖଣ୍ଡକୁ Q1, Q2, Q3 ଏବଂ Q4 ବିନ୍ଦୁରେ ଛେଦ କରୁଅଛି। ବର୍ତ୍ତମାନ ଏଠାରେ ଆମେ କ'ଣ ପାଇଲେ ନା AQ1 ରେଖାଖଣ୍ଡର ଦୈର୍ଘ୍ୟ Q1 Q2 ରେଖାଖଣ୍ଡର ଦୈର୍ଘ୍ୟ ସହ ସମାନ ହେବ ଏବଂ Q1 Q2 ରେଖାଖଣ୍ଡର ଦୈର୍ଘ୍ୟ Q2 Q3 ରେଖାଖଣ୍ଡ ଏବଂ Q2 Q3 ରେଖାଖଣ୍ଡର ଦୈର୍ଘ୍ୟ Q3 Q4 ରେଖାଖଣ୍ଡର ଦୈର୍ଘ୍ୟ ସହ ସମାନ ହେବ ଏବଂ Q3 ରେଖାଖଣ୍ଡର ଦୈର୍ଘ୍ୟ Q4B ରେଖାଖଣ୍ଡ ସହ ସମାନ ହେବ। ଅର୍ଥାତ୍ AQ1 ରେଖାଖଣ୍ଡ ସର୍ବସମ Q1 Q2 ରେଖାଖଣ୍ଡ ସର୍ବସମ Q2 Q3 ରେଖାଖଣ୍ଡ ସର୍ବସମ Q3 Q4 ରେଖାଖଣ୍ଡ ସର୍ବସମ Q4 ବି ରେଖାଖଣ୍ଡ ସହ ସମାନ ହେବ। ଏହିପରି ଭାବେ ଆମେ AB ରେଖାଖଣ୍ଡକୁ 5ଟି ସର୍ବସମ ଅଂଶରେ ବିଭକ୍ତ କରିପାରିବା। ତେବେ ପିଲାମାନେ, ଏହି ବିଷୟ ସମ୍ବନ୍ଧୀୟ ଅନ୍ୟ ଅଭ୍ୟାସ ଗୁଡ଼ିକ ତୁମେ ଘରେ ପ୍ରାକ୍ଟିସ୍ କରିବ। ତାହେଲେ ପିଲାମାନେ, ଆଜି ଆମେ କ'ଣ ଶିଖିଲେ? କୌଣସି ଦତ୍ତ ରେଖାଖଣ୍ଡକୁ କେତୋଟି ସର୍ବସମ ଅଂଶରେ ବିଭକ୍ତ କରିବାର ପ୍ରଣାଳୀଟି ଜାଣିଲେ। ତାହେଲେ ପିଲାମାନେ, ଆଜି ପାଇଁ ଏତିକି। Bye bye.